କରୋନା ସଂକ୍ରମଣ ବୃଦ୍ଧି ଚିନ୍ତା ବଢ଼ାଇଥିବା ବେଳେ ଆଶ୍ୱସ୍ତିର ଆଶା ଦେଇଛି ଡିଏମ୍ଇଟିଙ୍କ ଆକଳନ। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ସଂକ୍ରମଣ ଶିଖର ଛୁଇଁବ ବୋଲି ବିଭିନ୍ନ ମଡେଲ ସୂଚାଉଥିବା ବେଳେ ମେ ମାସରୁ ହିଁ ଗ୍ରାଫ ଖସିବ ବୋଲି ଆକଳନ କରିଛନ୍ତି ଡିଏମ୍ଇଟି। ତେବେ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଅଛି ଓ ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି ବୋଲି ସେ କହିଛନ୍ତି। ସେପଟେ ସଟ୍ଡାଉନରେ ଟିକାକରଣ ବନ୍ଦ ପରେ ସୋମବାରରୁ ପୁଣି ଚାଲିବ ଟିକାଦାନ। ଆଜି ଆଉ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଆସୁଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ପ୍ରକ୍ରିୟାକୁ ନେଇ ମଧ୍ୟ ବିଚାର ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ଦେଶରେ ଉପର ମୁହାଁ କରୋନା ଗ୍ରାଫ। ଲଗାତାର 3 ଦିନ ହେଲାଣି 3 ଲକ୍ଷ ଉପରେ ଦୈନିକ ସଂକ୍ରମଣ। ତେବେ ମେ ଦ୍ୱିତୀୟ ସପ୍ତାହରେ ଏହା ଶୀର୍ଷକୁ ଛୁଇଁବ ବୋଲି ବିଶେଷଜ୍ଞ ଏବଂ ବିଭିନ୍ନ ଆଇଆଇଟି ବୈଜ୍ଞାନିକ ଆକଳନ କରିଛନ୍ତି। ପଜିଟିଭ ହାର ପିକ୍ରେ ପହଞ୍ଚିଲା ପରେ ମେ ମାସରେ ଆରମ୍ଭ ହେବ ସଂକ୍ରମଣର ଡିକ୍ଲାଇନିଂ ଟ୍ରେଣ୍ଡ ବା ତଳମୁହାଁ। ଏହି ପୂର୍ବାନୁମାନ କରିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି। ଦେଶରେ ମୋଟ ପଜିଟିଭ କେସ୍ର ମାତ୍ର 3.39% ରାଜ୍ୟରେ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଓଡ଼ିଶାରେ ମୃତ୍ୟୁ ହାର ରହିଛି 0.04%। ତେଣୁ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଡିଏମ୍ଇଟି କହିଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥିତି ମୁକାବିଲା ପାଇଁ ସରକାର ତତ୍ପର ଥିବାରୁ ସ୍ଥିତିରେ ସୁଧାର ଆସୁଛି। ରାଜ୍ୟରେ କୋଭିଡ ହସ୍ପିଟାଲରେ ପର୍ଯ୍ୟାପ୍ତ ଶଯ୍ୟା, ଅକ୍ସିଜେନ୍ ମହଜୁଦ ରହିଛି। ଏହାଛଡ଼ା ଆବଶ୍ୟକତା ଅନୁସାରେ ବେଡ୍ ସହିତ କୋଭିଡ କେୟାର ସେଣ୍ଟର ବ୍ୟବସ୍ଥା କରାଯାଉଛି। ତେଣୁ ଲୋକେ ଭୟଭୀତ ନ ହୋଇ ଡାକ୍ତରଙ୍କ ପରାମର୍ଶ ନେଇ ଦରକାର ହେଲେ ହସ୍ପିଟାଲ ଆସନ୍ତୁ ବୋଲି ଡିଏମ୍ଇଟି କହିଛନ୍ତି।
ୱେଷ୍ଟର୍ଣ୍ଣ ବେଲ୍ଟରେ ବା ଓଡ଼ିଶା ସାମାନ୍ୟ ଭାବରେ ସୁଧାର ଆସିଛି ବୋଲି କହିବା, କାରଣ ଯେଉଁ ଦ୍ରୁତ ଗତିରେ ବଢ଼ୁଥିଲା ଆଉ ସେତିକି ଗତିରେ ବଢ଼ୁନି। ବେଡ୍ ସଂଖ୍ୟା ପର୍ଯ୍ୟାୟକ୍ରମେ ବୃଦ୍ଧି କରାଯାଉଛି, କରାଯିବ। ଯେଉଁ ସିସିସି ଗୁଡ଼ାକ ତାର କ୍ଷମତା ମଧ୍ୟ ବୃଦ୍ଧି କରାଯାଉଛି ବା ସବୁ ବେଡ଼୍ରେ ଅକ୍ସିଜେନ୍ ସପ୍ଲାଇଟାକୁ, ଯେଉଁଟାକି ମୁଖ୍ୟ ଅସ୍ତ୍ର, ସେଇଟାକୁ ସବୁ ବେଡ଼୍ ଗୁଡ଼ାକୁ ଅକ୍ସିଜେନ୍ ଯୋଗାଣ ପାଇଁ ବ୍ୟବସ୍ଥା କରିବେ।
ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଶନି ରବି ଟିକାକରଣ ବନ୍ଦ ଥିବାବେଳେ ଏହି ସମୟରେ ଟିକାଦାନ କେନ୍ଦ୍ର ବିଶୋଧନ କରାଯାଉଛି। ସୋମବାରରୁ ଶୁକ୍ରବାର ପୁଣି ଚାଲିବ ଟିକାଦାନ। ବର୍ତ୍ତମାନ ରାଜ୍ୟରେ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଥିବାବେଳେ ଆଉ 1 ଲକ୍ଷ ଡୋଜ୍ ଆସୁଛି। ଏହାଛଡ଼ା 3.7 ଲକ୍ଷ କୋଭାକ୍ସିନ୍ ମହଜୁଦ ଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଶୁକ୍ରବାର 769 କେନ୍ଦ୍ରରେ ପ୍ରାୟ 1,09,000 ଜଣଙ୍କୁ ମିଶାଇ ଏଯାଏଁ ରାଜ୍ୟରେ 55,50,000ରୁ ଅଧିକ ଲୋକଙ୍କୁ ଟିକା ଦିଆଗଲାଣି। ଏବେ ଅଗ୍ରାଧିକାର ଭିତ୍ତିରେ ପଶ୍ଚିମ ଓଡ଼ିଶାର ଅଧିକ ସଂକ୍ରମିତ ଜିଲ୍ଲାକୁ ଟିକା ଦିଆଯାଉଛି। ଟିକା ଅଭାବରୁ ଅଧାରୁ ଅଧିକ କେନ୍ଦ୍ର ବନ୍ଦ ଥିବାବେଳେ ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ଆସିଲେ ଏଗୁଡ଼ିକ ପୁଣି ସ୍ୱାଭାବିକ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ସମ୍ପୂର୍ଣ୍ଣ ରୂପେ ଆମର ଓଡ଼ିଶାରେ ଆମେ 55,50,380 ଡୋଜ୍ ଟିକା ଆମେ ଦେଇସାରିଲୁଣି। ସଟ୍ଡାଉନ୍ ଯୋଗୁଁ ଆମେ ବନ୍ଦ କରିଛୁ। ଏଇ 2 ଦିନ ମଧ୍ୟରେ ମଧ୍ୟ ଆମେ ଇଏ ଟୀକାକରଣ କେନ୍ଦ୍ର ଗୁଡ଼ାକୁ ଆମେ ସାନିଟାଇଜ୍ କରିବୁ ଏବଂ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନବରତ ଭାବେ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ।
ବର୍ତ୍ତମାନ ବ୍ୟବହାରରେ ଥିବା ଉଭୟ ଟିକା ନିରାପଦ ଏବଂ ଫଳପ୍ରଦ। ତେଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଦୁଇଟି ଡୋଜ୍ ଟିକା ନେବାକୁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।